କିଛି କାହାଣୀ କହିବାକୁ ଶବ୍ଦର ଆବଶ୍ୟକତା ନଥାଏ। କିଛି ଅନୁଭବ ଥାଏ ଯାହାକୁ କେବଳ ଅନୁଭବ କରାଯାଏ। ଏମିତି ଏକ କାହାଣୀ ହେଉଛି ସେହି ମାଟିର ମଣିଷଙ୍କର, ଯେଉଁମାନଙ୍କ ହାତର ସ୍ପର୍ଶରେ ଜୀବନ ପାଉଛି ମାଟି, ଆଉ ସେହି ମାଟି ପହଞ୍ଚୁଛି ମହାପ୍ରଭୁଙ୍କ ରୋଷଘରକୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 60 ପଉଟି ଭୋଗ, ଆଉ ଏହି ଭୋଗର ଅବିଚ୍ଛିନ୍ନ ଅଂଶ ହେଉଛି ମାଟି କୁଡ଼ୁଆ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ରାହ୍ମଣ ତରବୋଇ ଗାଁର ସେହି କୁମ୍ଭକାର ପରିବାର, ଯେଉଁମାନଙ୍କ ଚକରେ ଘୁରୁଛି କେବଳ ମାଟି ନୁହେଁ, ଘୁରୁଛି ଶହ ଶହ ବର୍ଷର ପରମ୍ପରା ଓ ଭକ୍ତିର ଭାବନା। ତେବେ ଆସନ୍ତୁ ଦେଖିବା ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ଏହି କୁମ୍ଭକାରଙ୍କ ଜୀବନର ଏକ ଅନନ୍ୟ କାହାଣୀ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀଜୀଉଙ୍କ ମହିମା ଯେତିକି ରହସ୍ୟମୟ, ସେତିକି ଅଲୌକିକ ଏହି କୁମ୍ଭକାରଙ୍କ ଜୀବନ ଗାଥା। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଏହି ଚକ ଘୁରୁଛି ଅନବରତ। ମାଟିକୁ ଆକାର ଦେଉଥିବା ଏହି ହାତ କେବଳ କୁଡ଼ୁଆ ତିଆରି କରୁନି, ତିଆରି କରୁଛି ମହାପ୍ରଭୁଙ୍କ ସେବାର ଏକ ପବିତ୍ର ମାଧ୍ୟମ। ପୁରୀ ଜିଲ୍ଲା ଡେଲାଙ୍ଗର ବ୍ରାହ୍ମଣ ତରବୋଇ ଗାଁ, ଯାହାକୁ ଅନେକେ କୁହନ୍ତି କୁଡ଼ୁଆର ଗାଁ। ଏହି ଗାଁର ପ୍ରତିଟି ଘରେ ଲୁଚିଛି ଏକ କଳାର କାହାଣୀ। ମାଟି ଚକଟିବା ଠାରୁ ଆରମ୍ଭ କରି କୁଡ଼ୁଆକୁ ଆକାର ଦେବା, ଶୁଖାଇବା ଆଉ ନିଆଁରେ ପୋଡ଼ି ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ପ୍ରତିଟି ପର୍ଯ୍ୟାୟରେ ରହିଛି ଭକ୍ତିର ସ୍ପର୍ଶ। ମହାପ୍ରଭୁଙ୍କ ସହିତ ଯୋଡ଼ି ହୋଇଥିବା ଏହି ସେବା ହିଁ କୁମ୍ଭକାର ସମ୍ପ୍ରଦାୟକୁ କରିଛି ସାଆନ୍ତଙ୍କ ସେବକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମାଟି ଆଜ୍ଞା ଆଗେ ସବୁ ଦଣ୍ଡା ପରଦରୁ ଆସୁଥିଲା, ଏବେ ତ ଆଉ ଆସିପାରୁନି, ବନ୍ଦ ମାନ୍ଦ ହେଇଯାଉଛି। ତଥାପି ମାଟି କିଣିକିରି ଆମେ ଆଣୁଛୁ, ବର୍ଷଙ୍କ ପାଇଁ ଥୋଉଛୁ, ତାକୁ ଚକଟା ଚକଟି କରୁଛୁ, ବାଲି ତା ଦିନ ମିଶୁଛି। ତାକୁ ପାଗ ହେଲା ପରେ ମାଟି ଚିକଣ ହେଇଗଲେ ତାକୁ ଗଡ଼ାଗଡ଼ି ନେଇ କରୁଛୁ। ଆସି ଜଗନ୍ନାଥ ପାଉଛୁ, କୁଡ଼ିଆ ତିଆରି ହେଉଛି, ଯାଉଛି। ଆଉ
କେମିତି କ'ଣ କୁଡ଼ୁଆ କ'ଣ କେମିତି ତିଆରି ହେଉଛି?
ଚକ ଆମର ଅଛି, ଚକ ଦ୍ୱାରା ତିଆରି କରାଯାଉଛି। ତାକୁ ପୁଣି ତରା ହେଉଛି, ଶୁଖୁଛି, ଭାଟିରେ ଦିଆହେଉଛି, ପୋଡ଼ା ହେଉଛି। ପୋଡ଼ା ହେବା ପରେ ଠାକୁରଙ୍କ ପାଖକୁ ଯାଉଛି। ଆଉ
କେତେ ଦିନ ସମୟ ଲାଗୁଛି ଗୋଟେ ଗୋଟେ କୁଡ଼ୁଆ ବାହାରିବା ପାଇଁ?
ପ୍ରାୟ ମାସେ ଦେଢ଼ ମାସ ଲାଗିଯିବ ଗୋଟା ଭାତି କାମ କରିବାକୁ। ଯଦି ଜଣେ ମଣିଷ ହେଲା 2 ମାସ ପାଖାପାଖି ହେବ, 2 ଜଣିଆ ହେଲେ ମାସେ ଭିତରେ ହେଇଯିବ।
ତିଆରି ହେଲା ପରେ ଭାଟିରେ କେମିତି କ'ଣ ପୋଡ଼ା ହୁଏ?
ଭାଟିରେ କାଠ ଦିଆହେଉଛି, କାଠ ହାରାହାରି 3-4 କୁଇଣ୍ଟାଲ କାଠ ଦିଆହେବ, ପୁଣି ଜଳା ହେବ। ସେ ଝାଉଁ ଝାଟି କିଣା ହେଇକିରି ବି ଆଉଛି, 200 4 6 700 ବିଡ଼ା ଜଳିଯିବ ଗୋଟା ଭାତିରେ।
ମାଟି ଯେଉଁ ବିଲରୁ ଖୋଳା ହେଉଛି, ସେ ଟଙ୍କା ନେଉଛନ୍ତି। ଟ୍ରାକ୍ଟରରେ ଆମର ମାଟି ଆଉଛି, ଟ୍ରିପିକ 1000 ଟଙ୍କା ଲେଖାଁ ନେଉଛନ୍ତି। ଆଉ ତାପରେ ତାକୁ ଆଣିକିରି ଠାଏ ଗଦିଆ ଗଦି କରୁଛୁ। ଗଦିଆ ଗଦି କରିକି ତାକୁ ଇଏ କରୁଛୁ, ଆଣିକି ଚକଟା ଚକଟି କରିକି ଗଢ଼ା ଗଢ଼ି ଆରମ୍ଭ କରୁଛୁ। ଆଉ ମାଟି ଆଗେ ଚକଟୁଛୁ, ତାପରେ ଆସିକି ଖାଇ ପିଇକି ଗଢ଼ୁଛୁ। ଆଉ ଗଢ଼ା ହେଇକି ତାପରେ ଉପର ବେଳା ତରା ହେବ। ଆଉ ତରା ହେବ, ଏମିତି ସବୁ କାମ ସବୁ ତରା ହେବ। ଆଉ କ'ଣ, ଖରାରେ ଶୁଖିଆ ହେବ। ଖରାରେ ଶୁଖିଆ ହେଇକି ସବୁ ପାଗ ହେଲେ ଘରେ ଥୁଆ ହେବ, ମରା ହେବ। ଆଉ ଭାଟି ଦିଆହେଲେ ମାସକ ପରେ ଭାଟି ଦିଆହେବ। ମାସେ ଖଣ୍ଡେ ଲାଗୁଛି ଭାଟି ଏଟା ଜିନିଷ କଲା ଆସିକି ମାସେ ହେଲେ ଭାଟି ଦିଆହେବ। ଆଉ ତାପରେ କାଠ କିଣା ହେବ, ଆକାଶିଆ କାଠ କିଣା ହେଉଛି, 3-4 କୁଇଣ୍ଟାଲ ଆକାଶିଆ କାଠ 4 କୁଇଣ୍ଟାଲ କିଣୁଛି। ତାପରେ ମୁଣ୍ଡିଆ କିଣା ହେଉଛି 3-4 କୁଇଣ୍ଟାଲ। ଏମିତି ସବୁ କିଣା ହେଲେ ତାପରେ ଝାଉଁ ବିଡ଼ା ଯେଉଁ ଝାଟି, ସେ 14-15 ଟଙ୍କା ଲେଖା ବିଡ଼ାକ ପଇଲେ ଏଠି।
କୁଡ଼ା ହେଇସାରିଲା ପରେ କୁଆଡ଼େ ଯାଉଛି? ପୁରୀ ଯାଉଛି କେମିତି?
ହଁ, ପୁରୀ ଆମ ସେ ବେପାରୀ ଅଛନ୍ତି, ସବୁ ନେଇଯାଉଛନ୍ତି ଆସିକି। ଆଉ
ମାଟି ଆସିବ ବିଲରୁ ଖୋଳା ହେଇକିରି ଟ୍ରାକ୍ଟର ଦେହରେ କିଣା ହେଇକିରି ଆସୁଛି, ଝାଟି ବି କିଣା ହେଇକି ଆସୁଛି, ଆଉ ଝାଉଁ ଝାଟି, ତାପରେ ହେଉଛି ଇଏ କାଠ ବି ଆସୁଛି, ଝାଉଁ କାଠ, ବାଲି ବି କିଣା ହେଇକି ଆସୁଛି, ସବୁ କିଣା ହେଇକି ଆସୁଛି। ଆମ ବୃତ୍ତି ଆମେ କରୁଛୁ, ଆଉ କ'ଣ କରିବୁ? ଆଉ
କେମିତି କ'ଣ କରନ୍ତି, ପ୍ରକ୍ରିୟା କେମିତି ରହୁଛି ଏହାର?
ମାଟିଟା ଆଣିବୁ, କୁଦିବୁ, ତାପରେ ତାକୁ ଗଢ଼ିବୁ, ତାକୁ ଖରାରେ ଶୁଖିଆ ଶୁଖି କରି ତାକୁ ଏମିତି ସବୁ କାମ ବାଡ଼ିଆ ବାଡ଼ି ଫିଣି କରିକିରି ତାକୁ ପୋଡ଼ା ପୋଡ଼ି ସବୁ କରିବୁ। ଆଉ
କ'ଣ କ'ଣ ସବୁ ତିଆରି ହୁଏ?
ଆମେ ଏଠି କରୁଛୁ ଦାସିଆ ପର୍ଯ୍ୟନ୍ତ କରୁଛୁ। ଆଉ ଦାସିଆ, ବଡ଼ ମଠ, ସାନ ମଠ, ଆଉ ନମ୍ବରୀ, ଧଳା କୁଡ଼ିଆ, ତାପରେ ଭାତ କୁଡ଼ିଆ, ବଡ଼ଚକ, ସାନଚକ, ଏମିତି ସବୁ କରୁଛୁ। ଆଉ
ଏହା କେବଳ ଏକ ବ୍ୟବସାୟ ନୁହେଁ, ଏହା ଏକ ପରମ୍ପରା। ବାପା ଜେଜେବାପାଙ୍କ ସମୟରୁ ଚାଲି ଆସୁଛି ଏହି ସେବା। ଘର ସଂସାରର ଚିନ୍ତା ଭୁଲି ପୂରା ପରିବାର ମିଶି ଲାଗିପଡ଼ିଛନ୍ତି କୁଡ଼ୁଆ ତିଆରିରେ। ଲାଭ କ୍ଷତିର ହିସାବ ନୁହେଁ, ମନରେ ଥାଏ କେବଳ ମହାପ୍ରଭୁଙ୍କ ସେବାର ଭାବନା। ଘର ଆଗରେ ଧାଡ଼ି ଧାଡ଼ି ହୋଇ ରହିଥିବା କୁଡ଼ୁଆ ଅପେକ୍ଷା କରିଥାଏ ସେହି ମୁହୂର୍ତ୍ତକୁ, ଯେତେବେଳେ ଏହା ପହଞ୍ଚିବ ବଡ଼ ଦେଉଳର ରୋଷ ଘରକୁ। ଆଉ ମହାପ୍ରଭୁଙ୍କ ମହାପ୍ରସାଦର ସୁଗନ୍ଧରେ ପାଇବ ନୂଆ ଜୀବନ। ଏହି କୁଡ଼ୁଆରେ ପ୍ରସ୍ତୁତ ହେବ ଅନ୍ନ, ବ୍ୟଞ୍ଜନ, ମିଠା ପିଠା। ଆଉ ଏହାକୁ ପାଇ ଭକ୍ତ ଲାଭ କରିବେ ଆସ୍ଥା ଓ ବିଶ୍ୱାସର ଅନୁଭବ।
କୁଡ଼ୁଆ ହାତରେ ଚକଟା ହେଇକି, ମାଟି ଗୋଡ଼ରେ ଚକଟା ହେବ, ଚକଟା ହେଇକି ହାତରେ ଗଢ଼ା ହେବ। ତା ମଙ୍ଗ ଧରା ହେଇଗଲା ଖୁଣୁ କୁଡ଼ୁଆ ଥୁଆ ହେଲା, ପାଗ ହେଇଗଲା ଖୁଣୁ ବାଡ଼ିଆ ହେଲା ପିଣ୍ଡ ପିଟଣା ଦିହରେ।
ତାପରେ
ଆଉ ତାପରେ ତ ପୋଡ଼ାପୋଡ଼ି ହେଇକିରି ପୁରୀ ଦିଆହେବ ଆଉ ବେପାରୀ। ଆଉ
କେମିତି ଲାଗେ ଏଇ କାମ କରିକି?
ନାଗିବ କ'ଣ, ମଜା ନାଗେଇ ତ, ଆଉ କ'ଣ ନାଗିବ ଆଉ।
ଠାକୁରଙ୍କ କାମ କରୁଛନ୍ତି ଜଗନ୍ନାଥ।
ହଁ, ଠାକୁର କାମ ଚାଲିଛି।
ନା, ପଞ୍ଚମହାଭୂତାତ୍ମକ ହେଉଛି ଜଗତ, ଆକାଶ, ବାୟୁ, ତେଜ, ଜଳ, ପୃଥିବୀ। ଏଇ ପାଞ୍ଚଟି ପଦାର୍ଥକୁ ନେଇକରି ପୃଥିବୀର ସର୍ଜନା ହେଇଛି। ତେଣୁ ମହାପ୍ରଭୁ ପ୍ରତ୍ୟେକ ଦିନ ଯାହା ଯେତେଟା ମହାପ୍ରଭୁ ତିନୋଟି ଧୂପ ହୁଏ, ସେ ତିନି ଧୂପରେ ତାଙ୍କର ସୁନା ଥାଳି, ରୂପା ଥାଳିରେ ଭୋଗ ବଢ଼ା ଗଲେ ମଧ୍ୟ ମାଟି କୁଡ଼ିଆରେ ଭୋଗ ବଢ଼ା ହେବା ଥୟ। କାହିଁକିନା ସେଇ କୁଡ଼ୁଆର ସେ କୁଡ଼ୁଆର ପୁଣି ନାଁ ଅଛି ବାଇହାଣ୍ଡି, ତା ନାଁ ଅଛି ପୁଣି ଆପଣଙ୍କର ସମାଧି, ବଡ଼ ମଠ, ସାନ ମଠ, ଅଙ୍ଗାସ, ପଖାଳ, ନମ୍ବରୀ, ଏଇଭଳି ସେ କୁଡ଼ୁଆମାନଙ୍କର ମଧ୍ୟ ବିଭିନ୍ନ ନାଁ ଅଛି। ମଠମାନଙ୍କର ସମାଧି ହାଣ୍ଡି, ସମାଧି ହାଣ୍ଡି ବୋଲେ ଯେଉଁ ହାଣ୍ଡିରେ ସମାଧି ମଠ ତରଫରୁ ଅଭଡ଼ା ଯୋଗାଇ ଦିଆଯାଉଥିଲା ତା ନାଁ ହେଲା ସମାଧି। ଏମାର ମଠର ଯେଉଁ ହାଣ୍ଡି ରନ୍ଧା ହେଉଥିଲା ତାକୁ ଏମାର ହାଣ୍ଡି ବୋଲି କୁହାଯାଉଥିଲା। ସେ ଆଜିକାଲି କେତେ ଗୁଡ଼ିଏ ନାଁ ବଦଳିଗଲାଣି। ସେ ଯାହା ହଉ, ସେ ହାଣ୍ଡି କୁଡ଼ୁଆକୁ କୁମ୍ଭକାରମାନେ ତିଆରି କରନ୍ତି ଏବଂ ସେଇ ହାଣ୍ଡିରେ ପାକ ହୁଏ, ସେକୋଇ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ ହୁଏ।
ମାଟିର ଏ କୁଡ଼ୁଆ କେବଳ ଏକ ପାତ୍ର ନୁହେଁ, ଏହା ହେଉଛି ଭକ୍ତିର ପ୍ରତୀକ, ପରମ୍ପରାର ପରିଚୟ ଆଉ କୁମ୍ଭକାରଙ୍କ ନିଷ୍ଠାର ନିଦର୍ଶନ। ଯେଉଁ ହାତ ଦିନରାତି ଚକ ଘୁରାଉଛି, ସେହି ହାତ ଶ୍ରୀଜୀଉଙ୍କ ସେବାରେ ନିଜକୁ ସମର୍ପିତ କରିଛି। ରାତି ପାହିଲେ ପୁଣି ଘୁରିବ ଚକ, ପୁଣି ତିଆରି ହେବ ଶହ ଶହ କୁଡ଼ୁଆ, ଆଉ ପୁଣି ଏହି ମାଟିର ଅମୂଲ୍ୟ ସୃଷ୍ଟି ଯିବ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ସେବା ପାଇଁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।